କିଛି ଦୂରତାରେ ବଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ। ରାଷ୍ଟ୍ରପତିଙ୍କ କାରକେଡ୍କୁ ପିଟିଲା ଗୋଟେ କାର୍। ସୂଚନା ଅନୁସାରେ, ଗତ ରବିବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସୁରକ୍ଷା ବଳୟ ମଧ୍ୟରେ ଥାଇ ମଧ୍ୟ ଜୋ ବାଇଡେନଙ୍କ କାରକେଡ୍କୁ ଧକ୍କା ଦେଇଥିଲା ଗୋଟେ କାର୍। ଏବେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଧକ୍କା ଦେଇଥିବା କାରର ଡ୍ରାଇଭରକୁ ଗିରଫ କରାଯାଇଛି। ଆମେରିକାର ସିକ୍ରେଟ ସର୍ଭିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ ଓ ଧକ୍କା ଦେଇଥିବା କାର୍ ମଧ୍ୟରେ ଦୂରତା ଥିଲା ମାତ୍ର 130 ମିଟର। କାରଟି ବାଇଡେନଙ୍କ କାରକୁ ଧକ୍କା ଦେବା ପରେ ସୁରକ୍ଷାକର୍ମୀମାନେ ଉକ୍ତ କାରକୁ ଘେରି ଯାଇଥିଲେ। ପରେ ଡ୍ରାଇଭରକୁ ବାହାରକୁ ଆସିବା ପାଇଁ କହିଥିଲେ। ବାଇଡେନ ଏବଂ ତାଙ୍କ ପତ୍ନୀକୁ ସୁରକ୍ଷାକର୍ମୀମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିଥିଲେ। ରାଷ୍ଟ୍ରପତି ଜୋ ବାଇଡେନ ରବିବାର ଦିନ ୱିଲମିଙ୍ଗଟନ ସ୍ଥିତ ବାଇଡେନ ହ୍ୟାରିସ୍ 2024 ମୁଖ୍ୟାଳୟରୁ ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଘଟଣା ଘଟିବା ପରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଉଭୟ ଭୟଭୀତ ହୋଇଯାଇଥିଲେ। ପରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀକୁ ସୁରକ୍ଷିତ ଭାବେ ଅନ୍ୟ ଗୋଟେ ଗାଡ଼ିକୁ ସ୍ଥାନାନ୍ତରଣ କରିଥିଲେ ସୁରକ୍ଷାକର୍ମୀମାନେ। କିଏ ଏବଂ କେଉଁ କାରଣରୁ ରାଷ୍ଟ୍ରପତିଙ୍କ କାରକୁ ଧକ୍କା ଦେଇଥିଲା, ତାର ତଦନ୍ତ ଆରମ୍ଭ କରିବା ସହିତ ଉକ୍ତ କାରର ଡ୍ରାଇଭରକୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।